ବଲାଙ୍ଗୀରରୁ ବିଛୁପାଲିକୁ ଗଡ଼ିଲା ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରେଳ ଚଳାଚଳର ଶୁଭାରମ୍ଭ କରିଛନ୍ତି।
କରିଛି ରେଳଗାଡ଼ି ଆଜି କରିବ।
ଏହାସହ 6ଟି ପୋଷ୍ଟ ଅଫିସରେ ପାସପୋର୍ଟ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପତାକା ଦେଖାଇବ, ଉଦ୍ଘାଟନ କରିବେ।
ବଲାଙ୍ଗୀର, ଫୁଲବାଣୀ, ଜଗତସିଂହପୁର, ବରଗଡ଼, ପୁରୀ ଓ କେନ୍ଦ୍ରାପଡ଼ାରେ ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟନ ହୋଇଛି।
ବହୁଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆପଣମାନେ ଏଠି ଦେଖିପାରୁଛନ୍ତି ପ୍ଲାଟଫର୍ମରୁ ବଲାଙ୍ଗୀର ଷ୍ଟେସନର ଦୃଶ୍ୟ।
1545 କୋଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୋଦି। ଝାରସୁଗୁଡ଼ାରେ ମଲ୍ଟିମୋଡାଲ ଲଜିଷ୍ଟିକ୍ସ ପାର୍କ, ସମ୍ବଲପୁର ଅନୁଗୁଳ ରେଳ ଲାଇନ୍ ବିଦ୍ୟୁତକରଣ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି।
ରେଳଗାଡ଼ି ପ୍ରସ୍ତୁତ ହେଇଛି। ହର୍ନ ଶୁଣୁଛନ୍ତି। ନୂଆ ଟ୍ରେନ୍ ଲାଇନରେ ନୂଆ ରେଳଗାଡ଼ି।
ବଲାଙ୍ଗୀର ବିଛୁପାଲି ରେଳ ଷ୍ଟେସନ ମଧ୍ୟରେ ନୂଆ ରେଳପଥ ସହ ବଲାଙ୍ଗୀର ପଟୁ ରେଳ ଚଳାଚଳକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ରାୟଗଡ଼ାଠାରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ ସହ ସୋନପୁରଠାରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ କରିଛନ୍ତି। ଓଡ଼ିଶାର ଐତିହ୍ୟର ସୁରକ୍ଷା ପାଇଁ କେନ୍ଦ୍ର ଉଦ୍ୟମ କରୁଛି। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଜେଡି ସାଂସଦ କଳିକେଶ ସିଂହଦେଓ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ବଲାଙ୍ଗୀର ଗସ୍ତ।